ଟିକେ ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ନମସ୍କାର, ମୋ ନାଁ ସନାତନ ଗଙ୍ଗାଇ। ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଆଜି?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଜୀବନ ରକ୍ଷା ପାଇଁ ଆଜି ଆମର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ଗୋଟେ ଛୋଟ ପ୍ରୟାସ କରିଥିଲେ।
ତ କେଉଁ ଜାଗାରେ ଥିଲା, କେତେ ଦୂରରୁ ଆସିଛନ୍ତି ଆପଣମାନେ?
ଆମେ ବାଲିଆପାଳ ମିନିମମ୍ 30-40 କିଲୋମିଟର ଏଠି ହେଇଯିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଶାଳମୂଳା ଜଙ୍ଗଲରେ ଆଜି ଏଇ ପ୍ରୋଗ୍ରାମଟି ଥିଲା।
ତ କେଉଁମାନେ ଆସିଥିଲେ ଆପଣ ମେମ୍ବର ଭାଇମାନଙ୍କୁ ନେଇକି ଯେଉଁ ଏଇ ଯେଉଁ ପ୍ରୟାସ କରୁଛନ୍ତି, ଏଥିପ୍ରତି କ'ଣ କହିବେ ସବୁ ମେମ୍ବର ଭାଇମାନଙ୍କୁ?
ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ପ୍ରୟାସ ନ ରହିଲେ କିଛି କାର୍ଯ୍ୟ ସମ୍ଭବ ନୁହେଁ। ତାଙ୍କର ପ୍ରଚେଷ୍ଟା ବହୁତ। ସେମାନେ ନିଜ ପାଇଁ ନିଜ ପକେଟ୍ ମନିରୁ ଖର୍ଚ୍ଚ କରି ଗୋଟେ ଗୋଟେ ପ୍ରୋଗ୍ରାମ୍ କରିଚାଲିଛନ୍ତି ଏବଂ ଆଜାଦ ପରିବାରକୁ ସେମାନେ ବଞ୍ଚି ଚାଲିଛନ୍ତି। ଏବଂ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଯୁବଗୋଷ୍ଠୀ ଆଜି ଯେଉଁ ପ୍ରତିଭା ଦେଖାଉଛନ୍ତି, ସେମିତି ଯଦି ସମସ୍ତଙ୍କ ହୃଦୟରେ ଏଇଭଳିଆ ପ୍ରତିଭା ଆସିବ, ତ ନିଶ୍ଚିତ ଭାବରେ ଆମ ପୃଥିବୀର ଯେଉଁ ଶୀତ, ଯେଉଁ ଗରମ ହେଉଛି, ତାକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେଇପାରିବା। ଏବଂ ଜଙ୍ଗଲ ଯେଉଁ କଟାଯାଉଛି, ଯେଉଁ ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଲା, ମିନିମମ୍ 400 ଏକର ଜାଗାକୁ ସେମାନେ ନଷ୍ଟ କଲେ ଏବଂ ପଶୁପକ୍ଷୀ ଯେଉଁ ସୁରକ୍ଷା ଥିଲା ତା'ର କବଚ ମଧ୍ୟ ଭାଙ୍ଗିଲା। ଏହା ହେତୁ ଯେଉଁ ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି ହେଉଛି ପୃଥିବୀରେ, ତାକୁ ଆମେ କେବେ ବି ସୁରକ୍ଷା ଦେଇପାରିବା ନାହିଁ। ତେଣୁ ସରକାରକୁ ମୁଁ ଏତିକି ଅନୁରୋଧ କରିବି ଯେ ଜୀବନ ରକ୍ଷା ପାଇଁ କେବଳ ମଣିଷର ଜୀବନ ନୁହେଁ, ତା ସହିତ ପଶୁପକ୍ଷୀର ସୁରକ୍ଷା ମଧ୍ୟ।